ହ୍ୟାଲୋ ସାଙ୍ଗମାନେ, +2ର ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଇକୋନୋମିକ୍ର ସିଲେକ୍ଟେଡ଼ କୋଶ୍ଚିନ୍ ପେପର୍ ଆଣିଦେଇଛି। ପ୍ରାୟ କୋଶ୍ଚିନ୍ ହେବ 25ଟା ପାଖାପାଖି କୋଶ୍ଚିନ୍ ହେବ, 25 କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍, 25 କୋଶ୍ଚିନ୍ ମୁଁ ଆଣିଦେଇଛି ଆପଣମାନଙ୍କ ପାଇଁ। ଆପଣମାନେ କ'ଣ କରିବେ, ସମସ୍ତେ ଚ୍ୟାନେଲକୁ କ'ଣ କରିବେ, 25 କୋଶ୍ଚିନ୍ ଆଣିଦେଇଛି, ସମସ୍ତେ କ'ଣ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରିବେ, ଆକୁ ସେୟାର କରିବେ। ବୁଝିପାରୁଥିବେ ମୋ କଥାକୁ। ଆପଣମାନେ କ'ଣ କରିବେ, ଆକୁ ପ୍ରାକ୍ଟିସ୍ କରିବା ଦରକାର। ଯେମିତି ହେଲେ ଆକୁ ପ୍ରାକ୍ଟିସ୍ କରିବେ। କୋଶ୍ଚିନ୍ ଗୁଡ଼ିକୁ, କୋଶ୍ଚିନ୍ର ଆନ୍ସର୍ ଖୋଜିକି ଆପଣମାନେ ପ୍ରାକ୍ଟିସ୍ କରିବେ। ଯଦି ନ ପ୍ରାକ୍ଟିସ୍ କରିବେ, ଏ କୋଶ୍ଚିନ୍ ସିଲେକ୍ଟେଡ଼ କୋଶ୍ଚିନ୍ ଛାଡ଼ିବାର ମୋର କିଛି ମତଲବ ରହିବନି କିମ୍ବା ଆପଣମାନଙ୍କର ମଧ୍ୟ କିଛି ଲାଭ ହେବ ନାହିଁ। ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ିକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ହିଁ +2ରେ ଆପଣମାନଙ୍କର ଭଲ ମାର୍କ ରହିପାରିବ। ବୁଝିପାରୁଛନ୍ତି ସମସ୍ତେ? ଆଶା କରେ ବୁଝିପାରୁଥିବେ। ଚାଲନ୍ତୁ ଆଜିର କୋଶ୍ଚିନ୍ ଗୁଡ଼ିକ ଦେଖିଦେବା। ପ୍ରାୟ 25ଟା କୋଶ୍ଚିନ୍ ମୁଁ ଆଣିଦେଇଛି ଆପଣମାନଙ୍କ ପାଇଁ, ଆପଣମାନେ ଆକୁ ଦେଖିଦେଇ ପାରିବେ। ଚାଲନ୍ତୁ, ସେମାନେ ଭଲସେ ପ୍ରାକ୍ଟିସ୍ କରିବେ ଆଉ ଆମ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆ ଚ୍ୟାନେଲକୁ ସହିତ ଯୋଡ଼ି ହେବା ପାଇଁ କ'ଣ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାରଣ ଏହି ଚ୍ୟାନେଲରେ ସମସ୍ତ ପ୍ରକାର ଆର୍ଟ୍ସର ପିଲାମାନଙ୍କ ପାଇଁ ହେଲା, ଆର୍ଟ୍ସ ପିଲାମାନଙ୍କ ପାଇଁ କ'ଣ ଯିବ ହରି, ସମସ୍ତ ପ୍ରକାର ସିଲେକ୍ଟେଡ଼ କୋଶ୍ଚିନ୍ ଛଡ଼ା ହେବ। ତାପରେ ପଲିଟିକାଲ ସାଇନ୍ସ ଅଛି, ଜୋଗ୍ରାଫି ଅଛି, ଏଜୁକେସନ୍ ଅଛି, MIL ଅଛି, ଇଂଲିଶ ଅଛି, ସବୁ ଛଡ଼ା ହେବ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ହେଲା, ଚାଲନ୍ତୁ ଦେଖିବା କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ଯିବା ହାରି। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଦେଇଛି, ଫାଷ୍ଟ କୋଶ୍ଚିନ୍ ଦେଇଛି, ବ୍ୟକ୍ତିର ପ୍ରାଯୁଜ୍ୟ ଆୟ କ'ଣ? ଜଣେ ବ୍ୟକ୍ତିର ପ୍ରାଯୁଜ୍ୟ ଆୟ କ'ଣ, ସେଇଟା ଆମେ ଦେଖିବା। ତାପରେ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଏଇଟା ହେଉଛି 2 ନମ୍ବର। 2 ନମ୍ବର ଦେଇଛି ସାମୂହିକ ଯୋଗାଣ। ସାମୂହିକ ଯୋଗାଣ କ'ଣ ହେଲା, ଏ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିଛି। ହେଲା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିଛି, କ'ଣ ସାମୂହିକ ଯୋଗାଣ କ'ଣ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଯିବା ହାରି କ'ଣ, ସାମୂହିକ ଯୋଗାଣ ସରିଲା ଆମର। ହେଲା, ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ କହୁଛି। ତାପରେ 3 ନମ୍ବର ଦେଖନ୍ତୁ। 3 ନମ୍ବର କହିଲା, 3 ନମ୍ବର କ'ଣ କହିଲା ଦେଖନ୍ତୁ ଏଠି। 3 ନମ୍ବର କ'ଣ କହିଲା ଦେଖନ୍ତୁ ସାଙ୍ଗମାନେ। 3 ନମ୍ବର କ'ଣ କହିଲା, ଏଇଟା ହେଉଛି 3 ନମ୍ବର, ଏଇଟା ହେଉଛି 3 ନମ୍ବର। ଦେଖିବେ ଆପଣମାନେ, କହିଲା ଦେଇଛି ସମଷ୍ଟି ଅର୍ଥନୀତି କ'ଣ? ସମଷ୍ଟି ଅର୍ଥନୀତି କ'ଣ ବୁଝିବାକୁ ଦେଇଛି, ସମଷ୍ଟି ଅର୍ଥନୀତି। ତାପରେ 4 ନମ୍ବରରେ କ'ଣ କହିଲା? 4 ନମ୍ବର କହିଲା ଦେଖନ୍ତୁ, ବ୍ୟାଜ୍ୟାପ୍ତି କ'ଣ? ବ୍ୟାଜ୍ୟାପ୍ତି କ'ଣ ଆକୁ ଆପଣମାନଙ୍କୁ ବୁଝିବାକୁ କହିଛି, ଆପଣମାନେ ଆକୁ କରିବେ, ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ଚାଲ ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ। 5 ନମ୍ବର କ'ଣ କହିଲା? 5 ନମ୍ବର କହିଲା ବାସ୍ତବିକ ମୁଦ୍ରା କହିଲେ କ'ଣ ବୁଝ ତମେ? ବାସ୍ତବିକ ମୁଦ୍ରା କହିଲେ ତୁମେ କ'ଣ ବୁଝ? ଆକୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବାସ୍ତବିକ ମୁଦ୍ରା କ'ଣ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଲା। ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ ଏବଂ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଇକୋନୋମିକ୍ର ବି ଆସିବ ହରି, 5 ମାର୍କିଆ କୋଶ୍ଚିନ୍ ଅଛି ସିଲେକ୍ଟେଡ଼, 3 ମାର୍କିଆ ମଧ୍ୟ ଅଛି, ସବୁ ତିଆରି କରା ହେଇକି ରଖାହେଇଛି। ଆପଣମାନଙ୍କର ରେସ୍ପନ୍ସ ଦରକାର ଏ ଭିଡ଼ିଓରେ। ଆପଣମାନେ ଯେତେ ଏ ଭିଡ଼ିଓକୁ ପସନ୍ଦ କରିବେ, ତାପରେ ମୁଁ ଆପଣମାନଙ୍କ ପାଇଁ ସମସ୍ତ ପ୍ରକାର କୋଶ୍ଚିନ୍ ଆଣିଦେବି। ହେଲା, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ହେଲା, ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଯିବା ହାରି। ତାପରେ କୋଶ୍ଚିନ୍ କହିଲା କ'ଣ ଦେଇଛି, ବଜେଟ୍ କ'ଣ? ହେଲା, ବଜେଟ୍ କ'ଣ? ବଜେଟ୍ କ'ଣ ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ବଜେଟ୍ କହିଲେ କ'ଣ ବୁଝ? ହେଲା, ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କହିଲା ବଜେଟ୍ର ପ୍ରକାର ଭେଦ। ବଜେଟ୍ କ'ଣ ଗୋଟେ କୋଶ୍ଚିନ୍ ଗଲା ହାରି। ତାପରେ ବଜେଟ୍ର ପ୍ରକାର ଭେଦ, ଏଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ବଜେଟ୍ର ପ୍ରକାର ଭେଦ କ'ଣ। ତାପରେ କୋଶ୍ଚିନ୍ ଦେଖନ୍ତୁ, ଏଠି ଆଇଲା ହାରି, କହିଲା ଅର୍ଦ୍ଧାଧି ଶେଷ କ'ଣ? ଅର୍ଦ୍ଧାଧି ଶେଷ କ'ଣ ଆକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଅର୍ଦ୍ଧାଧି ଶେଷ କ'ଣ। ତାପରେ ସ୍ଥାନଗତ ଉପଯୋଗିତା କ'ଣ? ସ୍ଥାନଗତ ଉପଯୋଗିତା କ'ଣ ଆପଣମାନେ ଆକୁ ଦେଖିବେ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା, କ'ଣ ରହିଲା ଦେଖନ୍ତୁ। ଅର୍ଦ୍ଧାଧିଦେଶ କ'ଣ ଗଲା ହାରି, ଅର୍ଦ୍ଧାଧି ଶେଷ କ'ଣ ଗଲା ହାରି। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଆଇଲା ହାରି ସ୍ଥାନଗତ ଉପଯୋଗିତା କ'ଣ? ସ୍ଥାନଗତ ଉପଯୋଗିତା କ'ଣ? ତାପରେ ଆଉଛି, ତାପରେ କୋଶ୍ଚିନ୍ ଏକଚାଟିଆ ଲାଭ କ'ଣ? ଏକଚାଟିଆ ଲାଭ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଲା, ଆପଣମାନଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିଲା, ଏକଚାଟିଆ ଲାଭ କ'ଣ। ତାପରେ କହିଲା ଅର୍ଥନୈତିକ ଦ୍ରବ୍ୟ କହିଲେ କ'ଣ ବୁଝ? ଅର୍ଥନୈତିକ ଦ୍ରବ୍ୟ କହିଲେ କ'ଣ ବୁଝ? ତାପରେ କୋଶ୍ଚିନ୍ କହିଲା ସମଷ୍ଟି ଅର୍ଥନୀତି କ'ଣ? ସମଷ୍ଟି ଅର୍ଥନୀତି କ'ଣ ଆକୁ ବୁଝିବାକୁ କହିଛି। ତାପରେ କୋଶ୍ଚିନ୍ ଦେଖନ୍ତୁ, ଦେଖିବା। ତାପରେ କୋଶ୍ଚିନ୍ କହିଲା ଚାହିଦାର ପରିବର୍ତ୍ତନ କହିଲେ ତୁମେ କ'ଣ ବୁଝ? ଚାହିଦାର ପରିବର୍ତ୍ତନ କହିଲେ ତୁମେ କ'ଣ ବୁଝ? ତାପରେ କହିଲା ଜାତୀୟ ଆୟ କ'ଣ? ଜାତୀୟ ଆୟ, ନ୍ୟାସନାଲ ଇନକମ୍ କ'ଣ? ଜାତୀୟ ଆୟ କ'ଣ? ତାପରେ କୋଶ୍ଚିନ୍ କହିଲା ଦେଖନ୍ତୁ, ତାପରେ କୋଶ୍ଚିନ୍ କହୁଛି ଚାହିଦାର ସ୍ଥିତିସ୍ଥାପକତାର ସଂଜ୍ଞା ପ୍ରକାରଭେଦ ସଂଜ୍ଞାର ପ୍ରଦାନ କର। ହେଲା, ଚାହିଦାର ସ୍ଥିତିସ୍ଥାପକତାର ସଂଜ୍ଞା ପ୍ରଦାନ କରିବାକୁ ଦେଇଛି। ଆପଣମାନଙ୍କ ପ୍ରାକ୍ଟିସ୍ ହିଁ ଦରକାର। କୋଶ୍ଚିନ୍ ଆପଣମାନେ ପାଇଲେ ଆକୁ ଗୋଟେ ନୋଟ୍ ଖାତାରେ ନୋଟ୍ କରିବେ, କୋଶ୍ଚିନ୍ ଏବଂ ଆନ୍ସର୍। ଆକୁ ପ୍ରାକ୍ଟିସ୍ ହିଁ କରିବା ହିଁ ଦରକାର। ଯଦି ପ୍ରାକ୍ଟିସ୍ ନ କରିବେ କିଛି ଲାଭ ନାହିଁ, ବୁଝିହେଲା? ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ କହୁଛି। ତାପରେ କୋଶ୍ଚିନ୍ କହିଲା ସ୍ଥିର ପରିଚୟ କ'ଣ? ସ୍ଥିର ପରିଚୟ କ'ଣ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ସ୍ଥିର ପରିଚୟ କ'ଣ ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ କହିଲା ସ୍ଥାନ ଉପଯୋଗିତା କ'ଣ? ସ୍ଥାନ ଉପଯୋଗିତା କ'ଣ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ସ୍ଥାନ ଉପଯୋଗିତା ହେଲା। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା ହାରି। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ହେଲା। ତାପରେ ଆଇଲା ହାରି ଦେଖନ୍ତୁ, ଏଇଟା ଦେଖିଥିଲେ ଆମେ, ଏ କୋଶ୍ଚିନ୍ଟା ଦେଖିଦେଇଥିଲେ, ଚାହିଦାର ସ୍ଥିତିସ୍ଥାପକତା କ'ଣ ସଂଜ୍ଞା ପ୍ରଦାନ କରିବାକୁ ଏଇଟା ଦେଇଛି। ତାପରେ କହିଲା ସ୍ଥିର ପରିଚୟ କ'ଣ, ଏଇଟା ଦେଖିଦେଲେ। ତାପରେ ସୀମାନ୍ତ ଉପଯୋଗିତା କ'ଣ, ସୀମାନ୍ତ ଉପଯୋଗିତା କ'ଣ ଆକୁ ମଧ୍ୟ ଲେଖିବେ। ଯୋଗାଣ କ'ଣ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଲା। ଏ ଦୁଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଦେଖିଦେବେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କହିଲା କ'ଣ, ତାପରେ କୋଶ୍ଚିନ୍ କହିଲା ଦେଖନ୍ତୁ ସାଙ୍ଗମାନେ, ତାପରେ କୋଶ୍ଚିନ୍ କହିଲା ଉପାଦାନ କହିଲେ ତୁମେ କ'ଣ ବୁଝ ଏବଂ ଉପାଦାନର ଉପାଦାନ ଗୁଡ଼ିକ ଲେଖ। ହେଲା, ଉପାଦାନ କହିଲେ ତୁମେ କ'ଣ ବୁଝୁଛ ଏବଂ ଉପାଦାନର ଉପାଦାନ ଲେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଲା। ହେଲା, ଆକୁ ଆପଣମାନେ କ'ଣ କରିବେ, ପ୍ରାକ୍ଟିସ୍ କରିବେ ଏ କୋଶ୍ଚିନ୍ ଗୁଡ଼ିକ। ହେଲା, ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଯିବା ହାରି। ତାପରେ ହେଲା ମାର୍କେଟିଂ, ମାର୍କେଟ କ'ଣ ବା ବଜାର କ'ଣ ଆକୁ ଦେଖିବେ। ତାପରେ ସ୍ୱଳ୍ପକାଳୀନ ମୋଟ ପରିବ୍ୟୟ କ'ଣ, ସ୍ୱଳ୍ପକାଳୀନ ମୋଟ ପରିବ୍ୟୟ କ'ଣ, ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ ରହିଲା। ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ ଆକୁ ସଂଗ୍ରହ କରାହେଇଛି ବା ଖୋଜା ହେଇଛି। ହେଲା, ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ତାପରେ ଆଇଲା ହାରି ଅଳ୍ପ ଅଧିକାର କ'ଣ, ଅଳ୍ପ ଅଧିକାର କ'ଣ ଆକୁ ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ ଲାଷ୍ଟ ସ୍ଲାଇଡ୍ରେ ଲାଷ୍ଟ କୋଶ୍ଚିନ୍ ଗୋଟିଏ କ'ଣ ରହିଲା ଦେଖନ୍ତୁ। ତାପରେ ଆଇଲା ହାରି ଦେଖନ୍ତୁ, ତାପରେ ଆଇଲା ସୀମାନ୍ତ ଆୟ। ହେଲା, ଦେଖନ୍ତୁ କୋଉ ଆୟ ଆଇଲା ହାରି, ସୀମାନ୍ତ ଆୟ କ'ଣ ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ସୀମାନ୍ତ ଆୟ ଦେଖିଦିଅନ୍ତୁ, ସୀମାନ୍ତ ଆୟ ବିଷୟରେ ଲେଖିବାକୁ କହିଛି। ତାପରେ କୋଶ୍ଚିନ୍ ଦେଖନ୍ତୁ, ତାପରେ ଆଇଲା ପୂର୍ଣ୍ଣ ପ୍ରତିଯୋଗିତା, ପୂର୍ଣ୍ଣ ପ୍ରତିଯୋଗିତାର ଯେକୌଣସି ଚାରୋଟି ବୈଶିଷ୍ଟ୍ୟ ଲେଖିବାକୁ କହିଛି। ପୂର୍ଣ୍ଣ ପ୍ରତିଯୋଗିତାର ଯେକୌଣସି ଚାରୋଟି ବୈଶିଷ୍ଟ୍ୟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଲା। ପୂର୍ଣ୍ଣ ପ୍ରତିଯୋଗିତାର ଚାରୋଟି ବୈଶିଷ୍ଟ୍ୟ ଲେଖିବାକୁ ଦେଇଛି। ହେଲା, ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ କହିଲା, ଏକ ସ୍ଥିତିସ୍ଥାପକର ଚାହିଦା କ'ଣ, ଏକ ସ୍ଥିତିସ୍ଥାପକର ଚାହିଦା କ'ଣ ଆକୁ ମଧ୍ୟ ଦେଖିବେ ଆପଣମାନେ। ତାପରେ କୋଶ୍ଚିନ୍ ଦେଖନ୍ତୁ, ତାପରେ କହିଲା ତାପରେ କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ତାପରେ କୋଶ୍ଚିନ୍ କହିଲା ଶୋକକାଳ କହିଲେ କ'ଣ ବୁଝ, ଆକୁ ଦେଖିବାକୁ ଦେଇଛି। ଲାଷ୍ଟ କୋଶ୍ଚିନ୍ ଆଜିର, ଆଚ୍ଛା ଲାଷ୍ଟ କୋଶ୍ଚିନ୍ କ'ଣ କହୁଛି ନା କହିଲା ହାରାହାରି ଉତ୍ପାଦକ କହିଲେ କ'ଣ ବୁଝ, ହାରାହାରି ଉତ୍ପାଦ କହିଲେ କ'ଣ ବୁଝ। ସମସ୍ତେ କ'ଣ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଆଉ କ'ଣ କରିବେ, ସେୟାର କରିବେ। କାରଣ ଏହି ଚ୍ୟାନେଲ ହିଁ ଆପଣମାନଙ୍କର ପଲିଟିକାଲ ସାଇନ୍ସ ହେଲା, ପଲିଟିକାଲ ସାଇନ୍ସ କୋଶ୍ଚିନ୍ ଯିବ, ଜୋଗ୍ରାଫି କୋଶ୍ଚିନ୍ ଯିବ, ହେଲା ଜୋଗ୍ରାଫି କୋଶ୍ଚିନ୍ ଯିବ, ଆଉ ଆପଣମାନଙ୍କର ଯିବ ଏଜୁକେସନ୍ କୋଶ୍ଚିନ୍ ଯିବ, ଏଜୁକେସନ୍ ଯିବ, ସମସ୍ତ ପ୍ରକାର କୋଶ୍ଚିନ୍ ଯିବ। ଆପଣମାନେ ଖାଲି ପ୍ରାକ୍ଟିସ୍ କରିବା ଦରକାର। ଏବଂ ଏତକ ଯେତକ ସବୁ କୋଶ୍ଚିନ୍ ସେଟା ହେଲା ଏଇଠି ଏକ ଆକୁ ଏଗୁଡ଼ିକୁ ଆକୁ ସବୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନ ପ୍ରାକ୍ଟିସ୍ କଲେ କିଛି ଲାଭ ନାହିଁ ଆକୁ ଏ କୋଶ୍ଚିନ୍ ଗୁଡ଼ିକ ପାଇକି, ହେଲା। ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଯେତେକ ସବୁ ସିଲେକ୍ସନ୍ କୋଶ୍ଚିନ୍ ରଖା ହେବ, ଆପଣମାନେ ଏନ୍ଜୟ କରିପାରିବେ। ରହୁଛି, thank.